କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ସମ୍ମୁଖରେ ଧାରଣାରେ ବସିଥିଲେ ପାଟକୁରା ଗାଁର ଅକ୍ଷୟ କୁମାର ମହାନ୍ତି ଓ ତାଙ୍କ ପରିବାର। ତାଙ୍କ ଘରଡିହ ସଂଲଗ୍ନ ଜମିକୁ ମଡ଼େଇ ଏହି ଗାଁର ବିଜୟ ସାହୁ ନିର୍ମାଣ କରୁଥିବା କୋଠାଘରକୁ ନେଇ ଉଠିଥିଲା ବିବାଦ। ବିବାଦର ସମାଧାନ ହୋଇନପାରିବାରୁ ଅକ୍ଷୟ ଆଇନର ଆଶ୍ରୟ ନେଇ କେନ୍ଦ୍ରାପଡ଼ା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଦାୟର କରିଥିଲେ କେସ୍। ଏହି କେସ୍ର ବିଚାର କରି ମାନ୍ୟବର କୋର୍ଟଙ୍କ ଆଦେଶ ନମ୍ବର 474 30/4/2021 ତାରିଖରେ ବିବାଦୀୟ ପ୍ଲଟ୍ ଉପରେ 144 ଧାରା ବଳବତ୍ତର ରଖିବା ସହିତ ପରବର୍ତ୍ତୀ ତାରିଖର ଶୁଣାଣି ପର୍ଯ୍ୟନ୍ତ ଘର କାର୍ଯ୍ୟ ନ କରିବାକୁ ଆଦେଶ ଦେଇଥିଲେ। ମାତ୍ର ଏହି ଆଦେଶକୁ ବେଖାତିର କରି ବିଜୟ ଘର ନିର୍ମାଣ କାର୍ଯ୍ୟକୁ ଆଗେଇ ନେବାରେ ଲାଗି ପଡ଼ିଥିଲେ ଓ ଏପଟେ ଅଭିଯୋଗକାରୀ ଅକ୍ଷୟ କୋର୍ଟଙ୍କ ଆଦେଶ କାର୍ଯ୍ୟକାରୀ କରିବା ପାଇଁ ଗରଦପୁର ତହସିଲଦାର ଅଫିସରୁ ପାଟକୁରା ଥାନା, ପୁଣି ଥାନାରୁ ତହସିଲ ଦୌଡ଼ି ଦୌଡ଼ି ଥାନାରେ ତିନିଥର ଲିଖିତ ଅଭିଯୋଗ କରି ମଧ୍ୟ ଶେଷରେ ନିରାଶ ହୋଇ ଥାନା ସମ୍ମୁଖରେ ଧାରଣାରେ ବସିବାରୁ ଘଟଣାସ୍ଥଳରେ ଥାନା ଅଧିକାରୀ ଓ ତହସିଲଦାର ଉପସ୍ଥିତ ହୋଇ ଆସନ୍ତା 28 ତାରିଖରେ ଏହି ବିବାଦୀୟ ଜାଗାର ସରକାରୀ ଅମିନଙ୍କ ଦ୍ୱାରା ମାପ କରିବା ପ୍ରତିଶ୍ରୁତି ଦେବା ସହିତ ନିର୍ମାଣ କାର୍ଯ୍ୟ ବନ୍ଦ କରିବାରୁ ଏହି ପରିବାରଟି ଧାରଣାରୁ ଉଠିଥିଲେ। ତେବେ ପ୍ରଶ୍ନ ଉଠୁଛି, ଧାରଣାରେ ବସିବା ପରେ ଯଦି ବିବାଦର ସମାଧାନର ସୂତ୍ର ବାହାରି ପାରିଲା, ତେବେ କ'ଣ ପାଟକୁରା ଆଇଆଇସିଙ୍କ ନିକଟରେ ମାନ୍ୟବର କୋର୍ଟଙ୍କ ଆଦେଶର ମୂଲ୍ୟ କିଛି ବି ନୁହେଁ? ଅଧିକାଂଶ ଜମିବାଡ଼ି ବିବାଦରେ କୋର୍ଟଙ୍କ ଆଦେଶକୁ କାର୍ଯ୍ୟକାରୀ କରିବାକୁ ଥିବା ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ହିଁ ଅନେକ ଅଘଟଣ ଓ କ୍ରିମିନାଲ କେସ୍ ସୃଷ୍ଟି ହେଉଥିବା ନେଇ ଚର୍ଚ୍ଚା ହେଉଛି।
ସେଟା ରଖିବେ।
ଅନ୍ନପୂର୍ଣ୍ଣା ମହାନ୍ତି।
କ'ଣ ହେଇଛି, କ'ଣ ଆଜି ବସିଛନ୍ତି ଅନଶନରେ?
ମୋ ଜାଗା ଉପରେ ଜବରଦସ୍ତ ଘର କରୁଛି। ଥାନାରେ ଯେତେ ଥର ଜଣାଉଛୁ, ଥାନା ବାବୁ ଏପର୍ଯ୍ୟନ୍ତ ସେ ଜାଗାକୁ ଯାଇନାହାନ୍ତି। ଆମେ କହିଲା ପରେ ଆମକୁ ବି ଧମକ ଚମକ ଦେଉଛି, ତମେ ଯାହା କରିବ କର। ମୋ ଜାଗାରେ ସାର୍ ଘର କରୁଛି, ଆପଣ ମୋତେ ନ୍ୟାୟ ଦିଅନ୍ତୁ। ମୋର ଆଉ ଦ୍ୱିତୀୟ ଥର କିଛି କହିବାର ନାହିଁ।
ଆଚ୍ଛା, ଘରେ ସେ ଆରମ୍ଭ କରିଥିଲେଣି?
ସାର୍, କାଲି ଛାତ ପଡ଼ିବ।
ଆପଣ ଥାନାରେ ଆଗରୁ ଜଣେଇଥିଲେ?
ଥାନାରେ ଜଣେଇଥିଲୁ, କାଗଜ ବି ଅଛି, ସବୁ ଅଛି, ଆପଣ ଦେଖିପାରିବେ।
ତହସିଲ ଅଫିସରେ ବି ଜଣେଇଥିଲେ?
ହଁ, ତହସିଲ ଅଫିସରେ ଜଣେଇଥିଲୁ, ତହସିଲ କାଲି ଦେଇଛନ୍ତି। କ'ଣ ଥାନାକୁ ଦେଇଛନ୍ତି ମୁଁ ଆଉ ଜାଣିନି, ପୁଅ କହିବ।
ରଖିବେ।
ଅକ୍ଷୟ କୁମାର ମହାନ୍ତି, ପାଟକୁରା।
କ'ଣ ହେଇଛି, ଆଜି ଅନଶନରେ ବସିଛନ୍ତି?
ବିଷୟରେ କ'ଣ, ଆମର ନ୍ୟାୟ ବିରୁଦ୍ଧରେ ଯେମିତି ନ୍ୟାୟରୁ ପାଇବା ପାଇଁ ଆମେ ଅନଶନରେ ବସିଛୁ। ଆଉ
କ'ଣ ନ୍ୟାୟ କ'ଣ ପାଇବେ, କ'ଣ ହେଇଥିଲା?
ଜମି ଜମା ବିଷୟରେ, ମାପଚୁପ ବିଷୟରେ ହେଇକିରି ଜଣେ 144 ହେଇଛି, ତା ପରେ ବି ସେ କାମ କରି ଚାଲିଛନ୍ତି। ପୋଲିସ ପ୍ରଶାସନ କିଛି ବୁଝୁନାହାନ୍ତି। ସେମାନେ କହୁଛନ୍ତି ଆମର ସେ ବୁଝିଲା କ'ଣ ଦରକାର, ଆମେ କରିପାରିବୁନି। ସେ ତହସିଲଦାରଙ୍କୁ କୁହାହେଉଛି, ତହସିଲଦାର ଏଠିକି ପଠାଉଛନ୍ତି, ସେଠିକି ପଠାଉଛନ୍ତି, ଏମିତି ଆମେ ହଇରାଣ ହେଉଛୁ। ଆଉ କ'ଣ, 50 ବାର ଏମିତି ହେବା ଦ୍ୱାରା ଆମେ ବାଧ୍ୟ ହେଇକି ଏଠି ବସିଲୁ। ଆଉ କ'ଣ, ଉଚିତ ଆମେ ନ୍ୟାୟ କେମିତି ପାଇବୁ?
ଆପଣ ରଖିବେ କ'ଣ ସରକାରଙ୍କ ବାହାରେ? କ'ଣ ମାଗୁଛନ୍ତି ନ୍ୟାୟ?
ନ୍ୟାୟ ଆମର ଉଚିତ, ତାଙ୍କ ଘର 45 ବନ୍ଦ ହେଇକିରି ଦୁଇ ଜଣ ଯାକ ଆମେ ବସିକି ମାପ ହଉ, ମାନେ ଦୁଇ ପକ୍ଷର ମାପ ହେଲେ ହବ ଆଉ।
ହଁ,
ଜଗନ୍ନାଥ ମହାନ୍ତି, ପାଟକୁରା।
କ'ଣ ପାଇଁ ଆଜି ଅନଶନରେ ବସିଛନ୍ତି କିଛି କହିବେ?
ଜାଗା ବାଡ଼ି ମାନେ ଆମର ଅସୁବିଧା ଲାଗି ଆମେ ଆଜି ଏଇ ବର୍ଷା ଇଏରେ ଆଜ୍ଞା ବସିଛୁ।
କେଉଁଠି ଜାଗା ବାଡ଼ିରେ ହେଇଛି?
ଜାଗା ବାଡ଼ି ସାରେ ଗୋଟେ ପକ୍ଷ ଆମ ଜାଗାରେ ମାଡ଼ିକିରି ସାର୍ ଘର କରୁଛି, ପ୍ରଶାସନ କିଛି ବୁଝୁନି। ତ ବାଧ୍ୟ ହେଇ ଆମେ 144 କଲୁ, ତାପରେ ବି ପ୍ରଶାସନ ବୁଝୁନି, କିଛି ବୁଝୁନାହାନ୍ତି। ଆମେ ଥାନାକୁ ଆସିଲା ବେଳକୁ ସେ କହୁଛନ୍ତି ତହସିଲ ସାର୍ଙ୍କ କତିକି ଯାଅ, ତହସିଲ ସାର୍ଙ୍କ କତିକି ଗଲା ବେଳକୁ ସେ କହୁଛନ୍ତି ଥାନାକୁ ଯାଅ। ସାର୍ ଆମ କତିରେ ଅଛି ତହସିଲ ସାର୍ 10 ଥର ଫରୱାର୍ଡ଼ କରିଛନ୍ତି ଯେ ଥାନାକୁ 144 ଉପରେ ସାର୍ ସିଏ କିପରି କାମ କରୁଛି। ତାପରେ କହୁଛନ୍ତି ଆସି ଯେ ଚାଲ ମାପ ହବ। ସାର୍ ଆଗେ କାମ କିଛି କୌଣସି ଦିନ ବନ୍ଦ କରୁନାହାନ୍ତି କି ଆମ କଥା କିଛି ସେ ଶୁଣୁନାହାନ୍ତି। କହୁଛନ୍ତି ଆମେ କିଛି କରିପାରିବୁନୁ, 144 ଜମି ବାଡ଼ିରେ କିଛି କରିପାରିବୁନୁ, ଛାତ ତ ପକେଇଲେଣି, ଆମେ ସାର୍ କେଉଁଠି ରହିବୁ? ଏମିତି ବର୍ଷା କାକରରେ ଆମେ ସାର୍ ରହୁଛୁ। ଆପଣମାନେ ଆସିଛନ୍ତି, ଆପଣଙ୍କ କଥା ଯଦି ବୁଝିବେ ବୁଝନ୍ତୁ, ନହେଲେ ସାର୍ ଆମେ ଏଇଠି ସାର୍ ଏମିତି ବସିବୁ। SP ଆସିବେ, କଲେକ୍ଟର ସାର୍ ଆସିବେ, ଆମେ ଏମିତି ବସିବୁ ବର୍ଷାରେ। ଏମିତି ଯେତେ ଦିନ ଯାଏ ନ ଯାଇଛନ୍ତି, ଯେମିତି ଆମକୁ ନ୍ୟାୟ ନ ମିଳିଛି, ଆମେ ଏମିତି ବସିବୁ।
ହଁ, ଆଜ୍ଞା।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।